ମାନସ ରଞ୍ଜନ ସାହୁ, ସାମାଜିକ କର୍ମୀ।
ଯେଉଁ କୋଚିଳା ନାକିଆଁଣୀ ଅଛନ୍ତି, ଏଠି କୌଣସି ଉନ୍ନତିକରଣ ଦେଖା ନାହିଁ, ତ କ'ଣ କଲେ ଉନ୍ନତି ହେଇପାରିବ ଆଉ ଏ ନେଇ ଗଭର୍ଣ୍ଣମେଣ୍ଟକୁ କ'ଣ ଜଣାଇବେ?
ପବିତ୍ର ବୈତରଣୀ ନଦୀ କୂଳରେ, ଯେଉଁ ବୈତରଣୀର ଶାଖା ଅଛି କୋଚିଳା ନଦୀ, କୋଚିଳା ନଦୀ କୂଳରେ କାହିଁ କେତେ ଅନାଦି କାଳରୁ ଏଇ ଯେଉଁ କୋଚିଳା ନାକିଆଁଣୀ ପୀଠଟି, ଶକ୍ତି ପୀଠଟି ଅବସ୍ଥିତ ଅଛନ୍ତି। ପାଖାପାଖି ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏଠିକି ରୀତିମତ ଆସନ୍ତି, କିନ୍ତୁ ବିଶେଷ ଭାବେ ଏଠିକି ଯେଉଁ ଗମନାଗମନ ସୁବିଧା ହେଇପାରିନାହିଁ। ବନ୍ଧ ରାସ୍ତା ଥିଲେ ମଧ୍ୟ ଆହୁରି ସୁବିଧା ହେଇପାରୁନାହିଁ। ଏବଂ ଯଦି ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଯଦି ସ୍ୱତନ୍ତ୍ର ଧ୍ୟାନ ୟା ପ୍ରତି ଦିଅନ୍ତେ, ତାହେଲେ ଏ ପୀଠଟି ଆହୁରି ଉନ୍ନତି ହୁଅନ୍ତା, ଆହୁରି ବାହାର ଲୋକ ଆସିପାରନ୍ତେ, ଯେଉଁଟାକି ରାଜସ୍ୱ ମଧ୍ୟ ଆୟ ହେଇପାରନ୍ତା।
ତ ଆଖପାଖ ପିକନିକ୍ ପ୍ଲେସ୍ ବି ଅଛି, ଏ ନେଇକି କ'ଣ କହିବେ?
ହଁ, ନିଶ୍ଚିନ୍ତ। ଯେହେତୁ ବଣଭୋଜି କରିବା ପାଇଁ ଏଠି ସମସ୍ତ ପ୍ରକାର ସୁବିଧା ଅଛି, ବାଲିସରା ଅଛି, ନଦୀ କୂଳ ଅଛି, ଜଙ୍ଗଲି ଏରିଆ ମଧ୍ୟ ଅଛି। ବଣଭୋଜି କରିବା ପାଇଁ ମଧ୍ୟ ପ୍ଲେସ୍ ମାନେ ଜାଗା ସ୍ଥାନଟି ଭଲ। ଏଠି ମଧ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ବଣଭୋଜି କରିବା ପାଇଁ ଲୋକମାନେ ଯେଉଁ ବିଶେଷ କରିକି ଯେଉଁ ନବବର୍ଷରେ ଆସନ୍ତି, ଯେଉଁ ଇଂରାଜୀ ନବବର୍ଷରେ ପାଖାପାଖି 2 ମାସ ଭୋଜିରେ ମଧ୍ୟ ଏଠି ସମୟ ଯାଏ।
ଏଠି କ'ଣ ମହତ୍ଵ ଅଛି? କେବେ ପୂଜା ଫୂଜା ହୁଏ ଏଠି?
ଏଠି ପଣା ସଂକ୍ରାନ୍ତି, ବୈଶାଖ ମାସର ଯେଉଁ ସଂକ୍ରାନ୍ତି, ସେଇଟା ହେଉଛି 3 ଦିନ ଧରି ଏଠି ବଡ଼ ଆକାରରେ କାର୍ଯ୍ୟକ୍ରମ ହୁଏ। ଆଖପାଖର ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି, ମାଟି ଘୋଡ଼ା ଚଢ଼ାନ୍ତି, ମାନସିକ ପୂରଣ କରାଯାଏ ବୋଲି ମଧ୍ୟ ଆଶା କରାଯାଏ।